ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମ ଚ୍ୟାନେଲ୍ ତରଫରୁ। ଆଜି ହେଉଛି ସୋମବାର। ଗୁଗୁଲ ସକାଳୁ ଗାଧୋଇ ସାରିଲାଣି। ଆଜି ଯିବ, ଦୀର୍ଘ 15 ଦିନ ପରେ ଆଜି ସ୍କୁଲ ଯାଉଛି, କାରଣ ତା'ର ଦେହ ଜ୍ୱର ହୋଇଥିଲା, ଭାଇରାଲ ଜ୍ୱର। ତ ବହି ବହୁତ ପୁରା ୱିକ୍ ହେଇଯାଇଥିଲା। ତ ଏବେ ତା ଦେହ ଭଲ ହେଇଯାଇଛି। ତ ସିଏ ସକାଳୁ ଗାଧୋଇ ପାଧୋଇ ବାହାରିଲାଣି ସ୍କୁଲ।
ଏବେ ବି ଯିବାକୁ ମନା କରୁଛି।
ଏବେ ବି ଯିବାକୁ ମନା କରୁଛି, କହୁଛି ମୁଁ ଯିବିନି, ଟିଭି ଦେଖିକି ଚୁପଚାପ ବସିକି ମୋଟୁ ପତଲୁ ଦେଖିବ। କିନ୍ତୁ ଆଜି ହଁ, ତାର ଫେଭରାଇଟ୍ ମୋଟୁ ପତଲୁ ଆଉ ପୋଗୋ।
ତାର ଫେଭରେଟ୍।
ଆଉ ସେ
ଟିକେ ସ୍ଥିର ହ।
ସେ ବାହାରିଲାଣି, ସ୍କୁଲ ଯିବ। ତା ସାଙ୍ଗମାନେ ରେଡ଼ି ହେଲେଣି, ଆସିଲେଣି।
ଟିକେ ସ୍ଥିର ହ। କେତେ ଚଗଲା ଦେଖନ୍ତୁ, କେତେ ଦୁଷ୍ଟ ସିଏ। ଏମିତି ବସ ବସ, ଏମିତି ବସ।
ସେ ଯେମିତି ବସୁଛି ବସୁ।
ଏ ମତେ ଚାହିଁଲେ ମୁଁ ସିନା ସଜ କରିଦେବି। ସେ ଗଣେଶ ପୂଜା ଚାନ୍ଦା ମାଗୁଛି, ତାକୁ ଦିଅ। କେତେ ଦିନ ପରେ
ଆଜି ଦବା, ଚାନ୍ଦା ଦବା ଆଉ।
ଏତେ ଦିନ ପରେ ଯିବ ବୋଲି ସିଏ ମତେ କହୁଛି, ମାମା ମତେ ଗାଧୁଆବେଳେ ଯାଇକି ନେଇ ଆସିବ, ବାବାଙ୍କୁ ପଠେଇବ, ମୁଁ ବସିକିରି ମୋ ଅଣ୍ଟା କଣ ହେଇଯାଉଛି। କେତେ କଥା କହୁଛି ସେ, ଠିକ୍ ନାହିଁ ଜାଣିଲ। ତମେ ଆସିକି ଆସିଲା ବେଳେ ତାକୁ ନେଇ ଆସିବ। ସେ ଜମା ଆଣିବନି, 4ଟା ପର୍ଯ୍ୟନ୍ତ ରହୁ।
ନାଇଁ, ସେ ବୋର୍ ହେଇଯିବ ଏଠି ବସିକି।
ବଢିଆ ପାଠ ପଢିବ ସେ।
ପାଠ ପଢ଼ିବ ମ।
କେମିତି ବଢିଆ ପଢିବ? ଆଁ, କେମିତିଆ ପାଠ ପଢୁଛ କହିଲ? ଏଇ ଅ ଆ, ଆଜି ଅ ଆ ତ ସରିଲା। ତମର ବୟସ କେତେ? ଖାଇବା ପାଇଁ ସ୍କୁଲରେ ଖାଇବା ଥାଳି ନଉଛି। ଟିକେ କହିଦେଲ ନମସ୍କାର, ହାଏ କହିଦେଲ, ହାଏ। ଏଠି ବସ।
ଆଜି ସ୍କୁଲରୁ ଜଲ୍ଦି ପଳେଇ ଆସିବ, ଯିବା ନଈ ପାଣି ଦେଖିବାକୁ। ନଈରୁ ପ୍ରବଳ ପାଣି, ଆମେ ଯିବା ଆଜି ଦେଖିବାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଆମ ସହିତ ଯିବେ ଆଜି ଦେଖିବା ପାଇଁ। ଆମର ପାଖରେ ଗୋଟେ ନଈ ଅଛି, ଲୁଣା ନଦୀ, ଦାନପୁର ଘାଟ। ତ ଆଜି ଦେଖିବା ଚାଲନ୍ତୁ କେତେ ପାଣି ଆଜି ହେଇଛି। କ'ଣ କହୁଛନ୍ତି, ପାଣି ପୁରା ବିପଦ ସଂକେତ ଉପରେ କହୁଛନ୍ତି, ବିପଦ ସଂକେତ ଉପରେ। ତ ଆଜି ଦେଖିବା ଆଜି କେତେ ପାଣି ହେଇଛି ନଈରେ ଆଜି। ଜଲ୍ଦି ଜଲ୍ଦି ଚାଷ ଚାଲିଛି। ତ ଆମେ ବାହାରିଲୁ ସ୍କୁଲ।
ଆମ ଭିଡ଼ିଓକୁ ଦେଖନ୍ତୁ, ସେଇଠି ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କରନ୍ତୁ।
1 2 1।
ପଇସା ନେଇ କ'ଣ କରିବ ସବୁ?
ମୁଁ ମୋର 10 ଟଙ୍କିଆର ଖାତା କିଣିବି। ଏଇ ଅଛି 1 4 ଟଙ୍କା, 4 ଟଙ୍କା, 4 ଟଙ୍କାରେ ଗୋଟେ କଣ ଖାଇଦେବି କଣ?
ତୁ ପଇସା ଆଣିଛୁ, କ'ଣ କରିବୁ?
ମୁଁ ନେବି ଖର୍ଚ୍ଚ କରି।
ଖର୍ଚ୍ଚ କ'ଣ କରିବୁ?
ଖାଲି ମୁଁ ଖାଇବି
କୁରକୁରି। ତୁ?
ମୁଁ କୁରକୁରି ଆଣିବି। ମାମୁଁ 2 ଟଙ୍କାର କଣ?
ଗୁଗୁଲ ଯାଉଛି ଏତେ ଦିନ ପରେ ସ୍କୁଲକୁ, ଆଉ ତାକୁ ଟିକେ ଦେଖୁଥିବ ଆଁ?
ଗଲା ପରେ ନହେଲେ ସେ
ଦେଖିକି ନେଇବ ମାଙ୍କଡ଼ ଫାଙ୍କଡ଼।
ମାଙ୍କଡ଼ ବା ସ୍କୁଲରେ ଅଛନ୍ତି ମାନେ।
ଏକୁଟିଆ ପଳେଇବ ନା ଆଜି ବି ଛାଡ଼ି ଦେଇ ଆସି?
ନା, ପଳେଇବି। ଚାରି ଜଣ ଅଛି। 1 2 3 4। ସିପୁନ ବି ସାଇକେଲ ଦେ। ସିପୁନ ଯାଇ ସାରିଲାଣି। ୟା ପଛରେ କଣ ଅଛି?
ତା ବ୍ୟାଗରୁ ସେଟା ଟିକେ ଫିଟେଇ ଦେବୁ ମାମୁନି।
ହଉ।
ତାକୁ କଷ୍ଟ ହେଉଛି। ଗୁଗୁଲ ସ୍କୁଲ ଗଲା, ଏଥରକ ମୋ କାମରେ ମୁଁ ଲାଗିବି। ଚାଲନ୍ତୁ ଦେଖିବା ମୁଁ କ'ଣ କରିବି ଆଜି। ସ୍କୁଲକୁ ଗୁଗୁଲକୁ ସ୍କୁଲକୁ ବିଦା କରିସାରିଲା ପରେ, ସେ ଯାଇସାରିଲା ପରେ ମୁଁ ଘରେ ବର୍ତ୍ତମାନ ଏକା ଅଛି। ତ ଆମ ବାବୁ ବି ତାଙ୍କ କାମକୁ ଗଲେ, ତ ମୁଁ ଏକା ଅଛି। କାମ ଗୁଡ଼ା ସବୁ ପଡ଼ିଛି, ତ ମୁଁ ଆଜି ଭାବିଲି ସିଲେଇ କରିଦେବି ସବୁ। ସମସ୍ତଙ୍କର ଦେଇଥିଲେ ସିଲେଇ କରିବା ପାଇଁ, ପଡ଼ିଛି, ତ ସିଲେଇ କରିଦେବି। ତାପରେ ଆମର ଆଜି ପଖାଳ, ଦେଖନ୍ତୁ ପଖାଳ ତ ମୁଁ ଖାଇଦେବି। କ'ଣ ଭଜା ଟିକେ ଭାଜି କାମ ସାରିଲା ପରେ।
ତାପରେ ଆପଣମାନଙ୍କୁ ଦେଖେଇବି। ତ ସେମାନେ ଆସିଲେ ମୁଁ ରୋଷେଇ କରିବି, ସେମାନେ ଖାଇବେ। ମୁଁ ପଖାଳ ଖାଇଦେବି। ପୋଟଳ ଅଛି, କ'ଣ ପନିପରିବା ଭାଜିଦେବି, ଖାଇଦେବି। ଏ କାମ ଆଗେ ସାରି। ବର୍ତ୍ତମାନ ମୋର ସିଲେଇ ସରିଗଲା। ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦେବି, ତାପରେ ଆରମ୍ଭ କରିବା ରୋଷେଇବାସ। ରୋଷେଇ ତ ନାହିଁ, ମୁଁ କହିଛି, ଆଉ ଖାଲି ଭଜା ଭାଜିବା। ଦେଖିବା ମୁଁ କ'ଣ ଖାଇବି ଆଜି। ତ ଏକୁଟିଆ ଥିଲେ ମୁଁ କିଛି କରିବାକୁ ମନ ନାହିଁ ହୁଏ ନା, କ'ଣ ଜଣେ ମଣିଷ ଖାଇବି, ଯାହା ଅଛି ସେଇଆ ଖାଇଦେବି, କରିବି। ଯାଉଛି, ଛତୁଆ ଅଛି ତ ଚୁଡ଼ା ଅଛି, ତାକୁ ମୁଁ ଖାଇଦେବି। ଚାଲନ୍ତୁ। ଚୁଡ଼ା ଅବଶ୍ୟ ଖାଇବାକୁ ଭଲ ଲାଗେନି, କିନ୍ତୁ ଛତୁଆ ଖାଇବାକୁ ଭଲ ଲାଗେ। ଆଉ ଛତୁଆ ଖାଇଲେ ମୋ ପେଟ ଟିକେ ଭଲ ରହେ। ଆଉ କ'ଣ ଖାଇଲେ ମୋ ପେଟ ଗ୍ୟାସ୍ ହେଇଯାଏ। ମୁଁ ପରଟା ଭଲ ପାଏ, କିନ୍ତୁ ପରଟା ମୋ ଦେହରେ ଯାଏନି। ଏଠି ମୁଁ ରଖିଛି ପୋଟଳ ଆଳୁ, ତାକୁ ଭାଜିବି, କାଟିକି ଭାଜିକି ଖାଇବା, ପଖାଳ ଖାଇବା। ଚୁଡ଼ାଟା କଞ୍ଚା ଚୁଡ଼ା। ପଖାଳ ଖିଆ ହେବ। ଆଳୁ ଅଳ୍ପ ପକେଇବି। ଆଳୁ ମୋ ବାବୁଙ୍କର ପସନ୍ଦ ନୁହଁ ବେଶୀ, ମୋର ଆଳୁ ଫେଭରେଟ୍। ଆଳୁରେ।